अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ, କ'ଣ ଭାବୁଛ ତମେ?
ମାମାଙ୍କର ଏମିତି ଅବସ୍ଥା ଦେଖିଲା ପରେ ମୋତେ ଆଦୌ ଭଲ ଲାଗୁନି ଖୁସି। ମୁଁ ଏକଥା ମୋ ମନ ଭିତରୁ ଯେତେ ବାହାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ମାମାଙ୍କର ସେ ନିରୀହ ଚେହେରା ମୋ ଆଖି ଆଗରେ ବାରମ୍ବାର ଆସିଯାଉଛି। ଧିକ୍ ମୋ ଜନ୍ମ ଖୁସି, ଧିକ୍ ମୋ ଜନ୍ମ। ଗୋଟେ ପୁଅ ହେଇ ଯଦି ନିଜ ମାମାଙ୍କ ଆଖିରୁ ଲୁହ ପୋଛି ପାରିଲିନି, ତାହେଲେ ମୋର ଏଇ ଜନ୍ମର କି ଲାଭ?
କରଣ, ତମେ ଏସବୁ ପାଇଁ ନିଜକୁ ଦୋଷ ଦିଅନି ପ୍ଲିଜ୍।
ଦୋଷ ଆମର ବିଶ୍ୱାସ ଆଉ ଭରସାର ଖୁସି, ଦୋଷ ଆମର ସରଳ ପଣିଆର। ଶଙ୍କରକୁ ଆମେ ଭରସା କଲେ, ଆମ ଘରେ ରଖିଲେ, ଏଇଟା ହେଉଛି ଆମର ଦୋଷ। ସେ ଲୋକର ନାଁ ଧରିଲା ବେଳକୁ ରାଗରେ ମୋ ଦେହ ଭିତରେ କ'ଣ ହେଇଯାଉଛି କି ଜାଣି। ଖାସ୍ ତାରି ଯୋଗୁଁ ମୋ ବାପାଙ୍କର ଡେଥ୍ ହେଲା। ଆଉ ଏବେ ମାଙ୍କର ଅବସ୍ଥା ତମେ ନିଜେ ଦେଖିକି ଆସିଲ ଖୁସି। ଜେଜେମା ଆଉ ରିୟାକୁ ବି ତମକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡୁଛି ସେ କଥା ତମେ ଭଲ ଭାବରେ ଜାଣିଛ। ଆଲିସାନ ବଙ୍ଗଳାରେ ରହୁଥିବା ମୋ ମା ସେ ଆଜି ମେଣ୍ଟାଲ ଏସାଇଲମରେ ଅଛି। ଏଇସବୁ ଜିନିଷ ଦେଖି ମୁଁ ବିଲକୁଲ ବି ସହିପାରୁନି ଖୁସି। ଯାହା ବି ହେଇଯାଉ, ମୁଁ ସେ ଶଙ୍କର ଦାସକୁ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ଏମିତି ରାଗନି। ରାଗରେ ମଣିଷର ନିଜ ଉପରେ କାବୁ ରୁହେନି, ଆଉ ତାପରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଦେଖ, ଆମେ ଧୈର୍ଯ୍ୟର ସହିତ ସବୁ କାମ କରିବା, ଆଉ ଦେଖିବ ବହୁତ ଶୀଘ୍ର ଆମେ ଏ ପରିସ୍ଥିତିରୁ ବାହାରିଯିବା। ଆଉ ସେ ଶଙ୍କର ଦାସ ଜେଲକୁ ଯିବ, ଏଇଟା ମୋତେ ଜଳ ଜଳ ହେଇକି ଦେଖାଯାଉଛି। ବ୍ୟସ୍ତ ହୁଅନି ତମେ।
ଏ ବୁଢ଼ୀ, ଦେଖାଯାଉନି ନା କ'ଣ? ମୋ ଗାଡ଼ି ସାମ୍ନାକୁ ପଶି ଆସୁଛୁ।
କ'ଣ ହେଲା? କିଏ ଆପଣ? ଆଉ ଆପଣ ଏମିତି ଗାଡ଼ି କ'ଣ ପାଇଁ ଅଟକେଇଲେ?
ମା, ମୋତେ କିଛି ପଇସା ଦିଅନ୍ତୁ।
ହଁ, ରୁହନ୍ତୁ। କରଣ, କିଛି ପଇସା ଅଛି କି ଦେଲ?
ହଁ।
ରୁହନ୍ତୁ, ମୁଁ ଆପଣଙ୍କୁ ପଇସା ଦଉଛି।
କାକି, ଆପଣ?
କରଣ ବାବା, ଆପଣ?
ହଁ କାକି, କିନ୍ତୁ ଏମିତି ଅବସ୍ଥାରେ ରାସ୍ତାରେ ବୁଲି ବୁଲି ଆପଣ ଭିକ ମାଗୁଛନ୍ତି। ମୁଁ ତ ଆପଣଙ୍କର ଆଲାଉନ୍ସେସ୍ ବ୍ୟବସ୍ଥା ଅଫିସରେ ଅଲରେଡ଼ି କରିସାରିଥିଲି।
ଆପଣ ମୋ ପାଇଁ ଆଲାଉନ୍ସ ବ୍ୟବସ୍ଥା କରିଦେଇଥିଲେ କରଣ ବାବା। ସେ ପଇସା ମାତ୍ର 2 ମାସ ମିଳିଲା, ତାପରେ ସେ ପଇସା ମନକୁ ମନ ବନ୍ଦ ହେଇଗଲା।
ବନ୍ଦ ହେଇଗଲା?
ଆପଣ କାହିଁକି ନାଟକ କରୁଛନ୍ତି ବାବା? ଆପଣ ମୋ ଆଲାଉନ୍ସ ବନ୍ଦ କରିନଥିଲେ ଆଉ ଅଫିସରେ କ'ଣ କେହି ମୋ ଆଲାଉନ୍ସ ବନ୍ଦ କରିଦେଇଥାନ୍ତେ?
ନାଇଁ କାକି, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋତେ ଯଦି ଆପଣଙ୍କୁ ଆଲାଉନ୍ସ ନ ଦେବାର ଥାନ୍ତା, ତାହେଲେ ମୁଁ ଆଲାଉନ୍ସର ବ୍ୟବସ୍ଥା କରିଥାନ୍ତି କ'ଣ ପାଇଁ?
କିନ୍ତୁ ଆପଣଙ୍କ ଅଫିସ ଲୋକ ତ ମୋତେ ସେଇଆ କହିଲେ। 2 ମାସ ପରେ ଯେତେବେଳେ ପଇସା ନ ମିଳିଲା, ମୁଁ ବାଧ୍ୟ ହୋଇ ଅଫିସକୁ ଯାଇଥିଲି। ଆପଣ ମୋ ଆଲାଉନ୍ସ ପଇସା ବନ୍ଦ କରିଦେଇଛନ୍ତି ବୋଲି ଶଙ୍କର ବାବୁ ମୋତେ ସେଠୁ କହି ବାହାର କରିଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।